क्या प्रोग्रेस? अब इसमें मैं क्या प्रोग्रेस देखूं? I am not impressed at all.
ବୌଦ୍ଧ ହରଭଙ୍ଗା ସ୍ଥିତ ମେଗା ପାନୀୟ ଜଳ ପ୍ରକଳ୍ପ ବିଶୋଧନାଗାର ସ୍ଥଳ ପରିଦର୍ଶନ ବେଳେ କିଛି ଏମିତି ଥିଲା ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ପ୍ରତିକ୍ରିୟା।
By to the last point, by when will we get water? By December. By December.
ପ୍ରକଳ୍ପର ଧୀମାପଣକୁ ଦେଖି ସିଧା ସିଧା ବିରକ୍ତି ପ୍ରକାଶ କରିଥିଲେ।
All these pipes have been laid.
କାଲି ଚିହିଁକିଲେ, ଆଜି ତନାଘନା। ପାନୀୟ ଜଳ ପ୍ରକଳ୍ପର ସମୀକ୍ଷା କରିବେ ସଚିବ। ଗ୍ରାମାଞ୍ଚଳରୁ ତିକ୍ତ ଅନୁଭୂତି ନେଇ ଫେରିବା ପରେ ଖାରବେଳ ଭବନରେ ସଚିବ ସ୍ତରୀୟ ବୈଠକରେ ଏହି ପ୍ରସଙ୍ଗ ଉଠାଇ ତନାଘନା କରିଛନ୍ତି ଅନୁ ଗର୍ଗ। ନିର୍ଦ୍ଦେଶ ଦେଇ କହିଛନ୍ତି, ସଚିବମାନେ ଗ୍ରାଉଣ୍ଡକୁ ଯାଇ ମେଗା ପାନୀୟ ଜଳ ପ୍ରକଳ୍ପର ସମୀକ୍ଷା କରନ୍ତୁ। ଡେଡଲାଇନ୍ ଭିତରେ ପ୍ରକଳ୍ପ ସାରିବାକୁ ଦେଇଛନ୍ତି ନିର୍ଦ୍ଦେଶ। ଓଡ଼ିଶାର ଅନେକ ଅଞ୍ଚଳରେ ପାନୀୟ ଜଳ ପ୍ରକଳ୍ପ ଏବେ ବି ଅପହଞ୍ଚ। ସରକାର ବଦଳିଛି, ହେଲେ ଲୋକଙ୍କ ଭାଗ୍ୟ ବଦଳିନି।
ସମସ୍ତଙ୍କୁ ଗୋଟେ ଅନୁରୋଧ କରାହେଇଛି କି ବାକି ଯାହା ରିଭ୍ୟୁ କରିବେ କରିବେ, ତତ୍ ସହିତ ଯେଉଁ ମୋଟେ ଡ୍ରିଙ୍କିଂ ୱାଟର ଯେଉଁ ପ୍ରୋଜେକ୍ଟସ୍, ମେଗା ପ୍ରୋଜେକ୍ଟସ୍ ଟିକେ ଲମ୍ବିତ ହେଇକରି ଅଛି, ଯାହା ଉପରେ ଅସନ୍ତୋଷ ଲୋକଙ୍କର ଅଛି, ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କଲେ ଯେ ଆପଣ ଅନ୍ୟ ପ୍ରୋଗ୍ରାମ ସହିତ କମ୍ ସେ କମ୍ ଇଏ ବାଲା ପ୍ରୋଗ୍ରାମ ନିହାତି ସମସ୍ତେ ଦେଖିବେ।
ଖର୍ଚ୍ଚ ହୋଇପାରୁନି ବଜେଟ୍ ଟଙ୍କା। ଜିଲ୍ଲାସ୍ତରରେ ହାତ ବାନ୍ଧି ବସିଛନ୍ତି ବାବୁ। ଆଉ ମାସେ ପରେ 2026-27 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍। ଏଥିପାଇଁ ସରକାର ପ୍ରସ୍ତୁତି ଆରମ୍ଭ କଲେଣି। ହେଲେ ବିଡ଼ମ୍ବନାର କଥା, ଚଳିତ ଆର୍ଥିକ ବର୍ଷର ବଜେଟ୍ ଅନୁଦାନ ଏଯାଏଁ ଆଶାନୁରୂପକ ଖର୍ଚ୍ଚ ହୋଇନି। ସିଧାସଳଖ କହିବାକୁ ଗଲେ ବାଧାପ୍ରାପ୍ତ ହୋଇଛି ବିକାଶ। ଏବେ ସୁଦ୍ଧା ପ୍ରାୟ 50% ବି ଛୁଇଁ ପାରିନି ବଜେଟ୍ ଖର୍ଚ୍ଚ। ଆଗାମୀ ଆର୍ଥିକ ବର୍ଷ ପୂର୍ବରୁ 60% ଅର୍ଥ ଖର୍ଚ୍ଚ କରିବାକୁ ସଚିବ ସ୍ତରୀୟ ବୈଠକରେ ନିଷ୍ପତ୍ତି ହୋଇଛି। ଏଥିସହ ଆଗାମୀ ବଜେଟ୍ ପାଇଁ ବିଭାଗୱାରୀ ପ୍ରସ୍ତାବ ମଗାଯାଇଛି।
ଏବେ ଜାନୁଆରୀ ମାସ ହେଇଯାଇଛି, ଆମେ ଚାହୁଁଛୁ ଯେ ଏକ୍ସପେଣ୍ଡିଚରକୁ କେତେ ଦୂର ଆମେ ପୁଶ୍ କରିପାରିବା। ତତ୍ ସହିତ ଆମର ଯେଉଁ ରେଭିନ୍ୟୁ ମୋବିଲାଇଜେସନ୍ ହେଉଛି, ଆମର ରେଭିନ୍ୟୁ ହେଲେ ଆମେ ଉନ୍ନୟନମୂଳକ କାର୍ଯ୍ୟ କରିପାରିବା, ତ ସେଇଟା କେତେ ପରିମାଣରେ ହେଉଛି, କେତେ କମ୍ ଅଛି, ବେଶୀ ଅଛି, କ'ଣ ଫଲୋ ଅପ୍ କରିବାର ଅଛି।
ପ୍ରତି ମାସ 16 ତାରିଖରେ ଜିଲ୍ଲାପାଳଙ୍କ ସହ ଆଲୋଚନା କରିବେ ସଚିବ। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।